ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଆଉ ମୋର 3 ଜଣ ସାଙ୍ଗ ଗ୍ରାଜୁଏସନ୍ କରିବା ପାଇଁ ଗୋଆ ଗଲୁ। ଆମେ 4 ଜଣ ଛୋଟବେଳର ସାଙ୍ଗ। ଆମେ ବହୁତ ଖୁସି ଥିଲୁ ଗୋଆ ଭଳି ଜାଗାରେ ଆମର ଆଡ଼ମିସନ୍ ହୋଇଗଲା ବୋଲି। ଘର ଲୋକ ଆମକୁ ସଫା ସଫା କହିଦେଇଥିଲେ, ଯଦି ପାଠ ପଢ଼ାରେ ମନ ନ ଦେବ ତାହେଲେ ଆମେ ତୁମକୁ ଆଉ ପଇସା ଦେବୁନୁ ପଢ଼ିବା ପାଇଁ। ଆମେ 4 ଜଣ ଗୋଆରେ ଗୋଟେ ଭଲ ଘର ଭଡ଼ାରେ ନେଲୁ। ଆମ ଭିତରୁ ରୋହିତ ଆଉ ରାଜ ଟିକେ ପାଠ ପଢ଼ାରେ ୱିକ୍ ଥିଲେ। ସେମାନଙ୍କର ଫାର୍ଷ୍ଟ ଇୟରରେ ହିଁ ବ୍ୟାକ୍ ଲାଗିଗଲା। ରାଜ ଆମକୁ କହିଥିଲା, ଶୁଣ ଭାଇମାନେ, ରୋହିତ ଆଉ ମୋର ବ୍ୟାକ୍ ଲାଗିଗଲା, ଘର ଲୋକ ଜାଣିଲେ ଆଉ ପଇସା ଦେବେନି ପଢ଼ିବା ପାଇଁ। ଚାଲ ଆମେ ଗୋଟେ ଛୋଟ ରୁମ୍ ଭଡ଼ା ନେଇ ରହିବା, ଯାହା ପଇସା ସେଭ୍ ହେବ ସେଥିରେ ମୁଁ ଟ୍ୟୁସନ୍ ନେଇଯିବି। ଆମେ ରାଜର କଥାରେ ରାଜି ହୋଇଗଲୁ। ସମସ୍ତେ କଲେଜଠୁ ଟିକେ ଦୂରରେ ଗୋଟେ ଛୋଟ ରୁମ୍ ଭଡ଼ା ନେଇ ରହିଲୁ। କିଛି ଦିନ ଗଲା ପରେ ମୁଁ, ରୋହିତ ଆଉ ସାଗର ଘରକୁ ବୁଲିବାକୁ ବାହାରିଲୁ। ରାଜ କିନ୍ତୁ ଆସିଲାନି। ତାକୁ ବ୍ୟାକ୍ କ୍ଲିଅର କରିବାକୁ ପଡ଼ିବ, ସେଥିପାଇଁ ସେ ଏକ୍ସଟ୍ରା ଟ୍ୟୁସନ୍ ନେଉଥିଲା। ସେ କହିଲା, ତୁମେମାନେ ଯାଅ, ମୁଁ ଯିବିନି। ଆମେ ରାଜକୁ ଛାଡ଼ି ଗାଁକୁ ଆସିଗଲୁ। ରାଜ ସେ ରୁମ୍ରେ ଏକୁଟିଆ ରହୁଥିଲା। 2-3 ଦିନ ଗଲା ପରେ ରାଜକୁ ଅଜୀବ ଅଜୀବ ସ୍ୱପ୍ନ ଆସିଲା। ଦିନକର ଘଟଣା, ରାଜ ଶୋଇଥାଏ ଆଉ ସେ ସ୍ୱପ୍ନରେ ଦେଖିଲା କେହି ଜଣେ ତା ରୁମ୍ ଭିତରକୁ ଆସିଯାଇଛି। ସେ ଖାଲି ପାଦରେ ପାଉଁଜି ପିନ୍ଧି ଏପଟ ସେପଟ ହେଉଛି, କିନ୍ତୁ ରାଜ ନିଦରୁ ଉଠି ପାରୁନଥାଏ କି ତାର ବଡିକୁ ବି ଟିକେ ହଲେଇ ପାରୁନଥାଏ। ଯେମିତି କାଳପୁରୁଷ ଧରିନିଏ ଶୋଇଥିବା ଅବସ୍ଥାରେ, ସେମିତି ଥିଲା ରାଜର ଅବସ୍ଥା। ହଠାତ୍ ରାଜ ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା କେହି ନାହାନ୍ତି ରୁମ୍ରେ। ସେ ଶୋଇବାକୁ ପୁଣି ଚେଷ୍ଟା କଲା। ଠିକ୍ 20ରୁ 25 ମିନିଟ୍ ଶୋଇବା ପରେ ପୁଣି ସେ ସ୍ୱପ୍ନ ଦେଖିଲା, ଗୋଟେ ଝିଅଟି ଆସି ତା ପାଖରେ ଶୋଇପଡ଼ିଛି। ସେ ଆଉ କେହି ନୁହେଁ, ତାଙ୍କ କଲେଜର ଗୋଟେ ଝିଅ। ରାଜ କିଛି କହିବା ପୂର୍ବରୁ ସେ ରାଜକୁ ବହୁ ଜୋରରେ ପିଟିବାକୁ ଆରମ୍ଭ କଲା ଆଉ ରାଜର ନିଦ ଭାଙ୍ଗିଗଲା। ସେ କିଛି ବି ବୁଝିପାରିଲା ନାହିଁ, ସେ ଝିଅ କିଏ, ରୁମକୁ କେମିତି ଆସିଲା, ମୋତେ କ'ଣ ପାଇଁ ବାଡ଼େଇଲା ଆଉ ସେ କୁଆଡ଼େ ଗଲା। ଏମିତି ସବୁଦିନ ରାଜ ସହ ସ୍ୱପ୍ନରେ ଘଟୁଥାଏ। ବହୁତ ଜୋରେ କିଏ ତାକୁ ସ୍ୱପ୍ନରେ ବାଡ଼ଉଥାଏ। ସକାଳୁ ଉଠିଲା ବେଳକୁ ରାଜର ନାକ ଫାଟିଥିବ, ଓଠ ଫାଟିଥିବ, ଏମିତି ହୁଏ ରାଜ ସହିତ। ରାଜ କଲେଜରେ ସେ ଝିଅକୁ ଖୋଜୁଥାଏ, ହେଲେ ସେ ଝିଅ କଲେଜ ଆସୁନଥିଲା। ଏକଥା ରାଜ କାହାକୁ ବି କହିପାରୁନଥାଏ, କାଳେ ସମସ୍ତେ ତାର ମଜାକ ଉଡ଼େଇବେ, ସେଥିପାଇଁ ରାଜ ଚୁପଚାପ ରହୁଥାଏ। ଫାଇନାଲି ଆମେ 15 ଦିନ ପରେ ଆସି ରୁମ୍ରେ ପହଞ୍ଚିଗଲୁ। ଆମେ ଆସିବା ପରେ ରାଜକୁ ସ୍ୱପ୍ନରେ ଆଉ କେହି ବି ହଇରାଣ କଲେନି। ସେ ଖାଲି ଟିକେ ଟିକେ ସ୍ୱପ୍ନ ଦେଖେ, କିନ୍ତୁ ସ୍ୱପ୍ନରେ କେହି ତାକୁ ମାରନ୍ତି ନାହିଁ। ଦିନେ ଆମେ ସମସ୍ତେ ଡିସାଇଡ୍ କଲୁ, ଏ ରୁମ୍ଟି ଟିକେ ଛୋଟ ପଡ଼ୁଛି, ଆମେ ଚାଲ ଆଉ ଟିକେ ଅଧିକା ପଇସା ଦେଇ ଅଲଗା ରୁମ୍କୁ ଚାଲିଯିବା। ଆମେ ସମସ୍ତେ ସେ ରୁମ୍କୁ ସିଫ୍ଟ ହୋଇଗଲୁ। ସେଇ ଦିନଠୁ ପୁଣି ରାଜକୁ ସେମିତି ସ୍ୱପ୍ନ ଆସିଲା, କେହି ତାକୁ ସ୍ୱପ୍ନରେ ବାଡ଼େଇଲା। ସକାଳୁ ଉଠି ଆମେ ରାଜକୁ ପଚାରୁ, ତୁ ରାତିରେ କ'ଣ କରୁଛୁ? କେବେ ତୋର ମୁହଁ ଫାଟୁଛି ତ କେବେ ତୋର ନାକ ଫାଟୁଛି, ତୋ ସହ କ'ଣ ଘଟୁଛି? ସେ ଆମକୁ ସବୁ କଥା କହିଥିଲା। ଆମେ ତା କଥାକୁ ବିଶ୍ୱାସ ବି କଲୁ। ରୋହିତ ଟିକେ ସ୍ପିରିଟ୍ ମାନଙ୍କ ଉପରେ ବେଶୀ ବିଶ୍ୱାସ କରେ। ରୋହିତ କହିଲା, ହଁ, ଏମିତି ହେଉଥିବ ତୋ ସହିତ, କେହି ଜଣେ ଖରାପ ସ୍ପିରିଟ୍ ତୋର ବଦଲା ନେବା ପାଇଁ ଏମିତି କରୁଥିବ ତୋ ସହିତ। ତୁ ଗୋଟେ କାମ କର, ଗୋଟେ ଲେମ୍ବୁ ଆଣି ତାକୁ କାଟି ତୋ ତକିଆ ତଳେ ରଖ। 3 ଦିନ ରଖିବା ପରେ ତୁ ସେ ଲେମ୍ବୁକୁ ନେଇ ସମୁଦ୍ରରେ ପକେଇ ଦେଇ ଆସିବୁ। 3 ଦିନ କାଳ ରାଜ ସେ ଲେମ୍ବୁକୁ ତା ତକିଆ ତଳେ ରଖି ଶୋଇଲା। ତା ଭିତରେ ରାଜକୁ କିଛି ବି ସ୍ୱପ୍ନ ଆସିଲାନି। 3 ଦିନ ପରେ ରାଜ ସେ ଲେମ୍ବୁଟିକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଇ ଆସିଲା। ତା ପରଦିନ ଅମାବାସ୍ୟା ଥାଏ। ରାଜ ଆମକୁ କହିଥିଲା, ମୋତେ ଆଜି ଭାରି ଡର ଲାଗୁଛି, ତୁମେମାନେ ମୋ ପାଖରେ ଶୁଅ। ଆମେ ସମସ୍ତେ ଗୋଟେ ଜାଗାରେ ଶୋଇଲୁ। ସକାଳ ହେଲା, ଆମେ ସମସ୍ତେ ଉଠିଗଲୁ, ହେଲେ ରାଜ ଉଠିଲାନି। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଥାଏ। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ହାର୍ଟ ଚୋକ୍ ହେଇଯିବାରୁ ତାର ମୃତ୍ୟୁ ହୋଇଛି। ଏତେ କମ୍ ବୟସରେ କେମିତି ତାର ହାର୍ଟ ଆଟାକ୍ ହେଲା, କିଛି ବୁଝି ହେଉନଥାଏ। ଆମେ ସମସ୍ତେ ଗୋଟେ ମାସ ପାଇଁ ଘରକୁ ଆସି ଯାଇଥାଉ। ତାପରେ ଆମେ ପୁଣି ଗୋଆ ଗଲୁ। ଗୋଆରେ ରୋହିତକୁ ରାଜର ଆତ୍ମା ଦେଖାଦେଲା ଆଉ ଧୀରେ ଧୀରେ ତା ସହିତ ସ୍ୱପ୍ନରେ ସେମିତି ହେଲା, କେହି ଜଣେ ତାକୁ ସ୍ୱପ୍ନରେ ଜୋରରେ ବାଡ଼ଉଥାଏ। ଆମେ ସମସ୍ତେ ଏତେ ଭୟଭୀତ ହୋଇଗଲୁ ଯେ କଲେଜ ଛାଡ଼ି ଘରକୁ ଆସିଗଲୁ। ରୋହିତକୁ ତା ଘର ଲୋକ ଗୋଟେ ଭଲ ତାନ୍ତ୍ରିକକୁ ନେଇ ଦେଖେଇଲେ। ଏବେ ସେ ଠିକ୍ ଅଛି। ହେଲେ ସତରେ କ'ଣ ଏମିତି ହୁଏ? ମୋତେ କେତେ ଜଣ କୁହନ୍ତି ଏହା ମିଛ କଥା ବୋଲି, କିନ୍ତୁ ମୁଁ ବିଶ୍ୱାସ କରେନି, କାରଣ ଏ ଘଟଣା ମୋ ସାଙ୍ଗ ସହିତ ଘଟି ଯାଇଥିଲା। ଏ ଘଟଣା ପାଇଁ ମୋ ସାଙ୍ଗର ଜୀବନ ବି ଯାଇଛି। ମୁଁ କେମିତି ବିଶ୍ୱାସ କରିବିନି? ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।